ଦୀପ ତଳ ଅନ୍ଧାର। ନିଜ ଗେଟ୍ ସମ୍ମୁଖ ଅମୃତଧାରା ସଜାଡ଼ିବାରେ ଅସମର୍ଥ ସୁବର୍ଣ୍ଣପୁର ପୌର ପରିଷଦ। ସୋନପୁର ଐତିହାସିକ ସହର ସୁବର୍ଣ୍ଣପୁର ପୌରପାଳିକା ଓଡ଼ିଶାର ଗଡ଼ଜାତ ଅମଳର ପୌର ପରିଷଦ। ରାଜୁଡ଼ା ସମୟରୁ ବ୍ରିଟିଶ ସରକାର ସମୟରେ ସୋନପୁରକୁ ରାଜ୍ୟର ପୌରପାଳିକା ସ୍ଥାପନ ହୋଇଥିଲା। ଭାରତ ସ୍ୱାଧୀନତା ପରେ 1951 ମସିହାରେ ସୋନପୁରକୁ ପୌରପାଳିକା ପୁନଃ କାର୍ଯ୍ୟକ୍ଷମ ହେଲା। ପୁରାତନ ପୌରପାଳିକାରେ ସୁବର୍ଣ୍ଣପୁର ସହରର ସାମଗ୍ରିକ ବିକାଶ ପାଇଁ ଅନେକ ଭିତ୍ତିଭୂମି ରହିଛି। ଏଠାରେ ପରିଷଦ ଅଞ୍ଚଳର ରାସ୍ତାଘାଟ, ଜଳ ପରିମଳ, ସୌନ୍ଦର୍ଯ୍ୟକରଣ, ସାମାଜିକ ନିରାପତ୍ତା ଏଠାରେ ସମ୍ପୂର୍ଣ୍ଣ ଦିଗହରା। ସୁବର୍ଣ୍ଣପୁର ପୌର ପରିଷଦ ପ୍ରଥମେ ନିଜ ଦୁଆର ସଜାଡ଼ିବାରେ ଅସମର୍ଥ। ବିଶେଷ କରି ଅମୃତଧାରା ସଜାଡ଼ିବାରେ ଅସମର୍ଥ ପୌର ପରିଷଦ। ନିଜ ଗେଟ୍ ମୁହଁରେ ଥିବା ଅମୃତଧାରା ବ୍ୟବସ୍ଥା ନ କହିବା ଭଲ। ଦୀର୍ଘ ଦିନରୁ ଏହା ଅଚଳ ହୋଇ ପଡ଼ିଥିବା ଦେଖାଯାଏ। ପୌର ପରିଷଦଟି ବସଷ୍ଟାଣ୍ଡ ଠାରୁ ଅଳ୍ପ ଦୂରରେ ଥିବା ହେତୁ ପୌର ପରିଷଦର ଗେଟ୍ ମୁହଁରେ ଥିବା ଏହି ପିଇବା ପାଣି ଟାଙ୍କି ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇଥାଏ। ହେଲେ ଦୀପ ତଳ ଅନ୍ଧାର ପରି ପୌର ପରିଷଦ ଅଧିକାରୀ ଏହି ଅମୃତଧାରା ଅଚଳ ହେବା କଥା ବୋଧେ ଜାଣି ଜାଣି ଅଜଣା। ରାତି ପାହିଲେ ଭୁବନେଶ୍ୱରରୁ ବଲାଙ୍ଗୀର ଫେରୁଥିବା ବସ୍ଗୁଡ଼ିକ ଏହି ଅମୃତଧାରା ସମ୍ମୁଖରେ ଅଟକେ। ସକାଳୁ ଲୋକ ତଥା ଏଠାକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏହି ଅମୃତଧାରା ନିତାନ୍ତ ଆବଶ୍ୟକ ଥିବା ସତ୍ତ୍ୱେ ଏହାର ଅଚଳ ଅବସ୍ଥା ଯୋଗୁଁ ଏଠାରେ ଓହ୍ଲାଉଥିବା ଯାତ୍ରୀ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ତେବେ ନିଜ ଗେଟ୍ ସମ୍ମୁଖରେ ଥିବା ଅମୃତଧାରାକୁ ସଜାଡ଼ି ପାରୁନଥିବା ପୌର ପରିଷଦ ସଦର ଅମୃତଧାରା ଓ ପାନୀୟ ଜଳ ସମସ୍ୟା କିପରି ସଜାଡ଼ିବା, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସହ ତୁରନ୍ତ ଏହାର ସମାଧାନ ପାଇଁ ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ report, smile TV news live.